ଆଜିଠାରୁ ଭାରତରେ କରୋନା ଟିକାର ଡ୍ରାଏ ରନ୍। ଚାରି ରାଜ୍ୟ ଆନ୍ଧ୍ରପ୍ରଦେଶ, ପଞ୍ଜାବ, ଗୁଜରାଟ ଓ ଆସାମରେ ସଂରକ୍ଷଣ, ପରିବହନ, ଟିକାକରଣର ହେବ ଡ୍ରାଏ ରନ୍। 2 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ଆଜି ଏ ବର୍ଷର ଶେଷ ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂରେ ହେବ ବୈଠକ। ଏଜେଣ୍ଡାରେ 12ରୁ ଅଧିକ ପ୍ରସ୍ତାବ। ତୃତୀୟ ଥର ପାଇଁ ଆସିପାରେ ସମବାୟ ବିଭାଗ ପକ୍ଷରୁ ପ୍ରସ୍ତାବିତ ଓଏପିଏମ୍ ଅଧ୍ୟାଦେଶ ପ୍ରସ୍ତାବ। ଆଜି ଆଇପିଏସ୍ ସମ୍ମିଳନୀର ଦ୍ୱିତୀୟ ଦିନ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ବୋଧନ ଦେବେ ସିଡିଏସ୍ ଜେନେରାଲ ବିପିନ ରାୱତ। ଗତକାଲି ସମ୍ମିଳନୀକୁ ଉଦ୍ଘାଟନ କରି ରାଜ୍ୟରେ ଅପରାଧ କମିଥିବା କହିଲେ ଡିଜିପି ଅଭୟ। ଭିଜିଲାନ୍ସ ପଞ୍ଝାରେ କଳାହାଣ୍ଡି ଥୁଆପଦର ପିଇଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ୱର ନାୟକଙ୍କ ଘରେ ରେଡ୍। ପଞ୍ଚାୟତ କାର୍ଯ୍ୟାଳୟ ସମେତ ଏକକାଳୀନ ତିନିଟି ସ୍ଥାନରେ ଚଢ଼ାଉ କରୁଛି ନବରଙ୍ଗପୁର ଭିଜିଲାନ୍ସ ଟିମ୍। କିଛି ଦିନର ବ୍ୟବଧାନ ପରେ ପୁଣି ଉପସ୍ଥିତ ଜାହିର କଲେ ଲାଲ ବାହିନୀ। ଓଡ଼ିଶା ଏବଂ ପୂର୍ବ ଛତିଶଗଡ଼ ବନ୍ଦ ଡାକରା ଦେଇଛନ୍ତି ମାଓବାଦୀ। କନ୍ଧମାଳ ସୀମାନ୍ତରେ ଗଛ କାଟି ରାସ୍ତା ଅବରୋଧ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଖୋଲିଲା ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଦର୍ଶନ କରୁଛନ୍ତି ସେବାୟତଙ୍କ ପରିବାର। ସେପଟେ ଦ୍ୱିତୀୟ ଦିନରେ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି ସେବାୟତଙ୍କ ପରିବାର। ତୃତୀୟ ଦିନରେ ପୁରୀବାସୀଙ୍କ ଜଗା ଦର୍ଶନ।